Hi friends, welcome back to my channel. ତ ଆଜି ମର୍ଣ୍ଣିଂର ସବୁ କାମ ଫିନିଶ୍ ଏବେ। ତ ଆସିକି ଏବେ ଟାଇମ୍ ହେଲାଣି 11:30। ତ ମିଷ୍ଟିର ଏବେ ଯେହେତୁ ସକାଳ ସ୍କୁଲ ହେଇଯାଇଛି, ମାନେ 7ଟାରେ, ମାନେ 7ଟାରୁ ତାକୁ ମାନେ ଉଠେଇକି ବହୁତ କଷ୍ଟରେ 7ଟାରୁ ଉଠୁଛି। ଉଠିକି ମାନେ ତା ଭିତରେ ବ୍ରସ୍ କରି ଖାଇ ପିଇ ଯାଉଛି 8:30, ମାନେ 7:30ରେ ତାର ସ୍କୁଲ। ତ 7:30ରୁ 10:30 ବି ସ୍କୁଲ ହେଇଯାଇଛି, ଯେହେତୁ ଖରା ଦିନ ପାଇଁ ଗରମ, ମାନେ ପ୍ରବଳ ଖରା ହେଉଛି ଛୋଟ ଛୁଆଙ୍କର, ତ ମର୍ଣ୍ଣିଂ ଟାଇମ୍ ତାଙ୍କର ମାନେ ସ୍କୁଲ ହେଇଗଲା। ତ ସେଥିପାଇଁ ଏବେ ମିଷ୍ଟି ଆସି ସାରିଲାଣି ଅଲରେଡ଼ି। ଆସିକି ଗାଧେଇକି 10:30ରେ ପଳେଇ ଆସୁଛି। ଯେହେତୁ 10:30ରେ ତାକୁ ଏବେ ଗାଧେଇ ଦେଉଛି, କାହିଁକିନା ଏତେ ସକାଳୁ ଛୋଟ ଛୁଆଟା, ତ ଏତେ ସକାଳୁ ଗାଧେଇ ଦେଲେ, ଯେତେବେଳେ ସେ 8:30ରେ ଯାଉଥିଲା ତ 8ଟାରେ ତାକୁ ଗାଧେଇକି ରେଡ଼ି କରେଇଦିଏ। ଆଉ ଯେହେତୁ ଏବେ 7:30ରେ ଯାଉଛି, ଆଉ ତାକୁ ଏତେ ଜଲ୍ଦି ଗାଧେଇ ଦେବି ନା, ସେଥିପାଇଁ 10:30ରେ ତ ଆସୁଛି, 10:30ରେ ଆସୁଛି। ଆସିକି ଟିକେ ବସୁନି, ତ ବସିକି ତାକୁ ଟିକେ ତାକୁ ଝାଳ ଫାଳ, ଖରା ପ୍ରବଳ ଖରା ହେଉଛି, ତ ଗାଧେଇ ପାଧେଇ ଏବେ ତାର ରେଡ଼ି। ତ ମୁଁ ଏବେ ପଳେଇ ଆସିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତ ଆଜି ଲଞ୍ଚ ବନେଇବି ପୋଟଳ, କାହିଁକିନା ପୋଟଳ ଗୁଡ଼ା ଯେହେତୁ ଭଉଣୀ ମାମୁଁ ଘର ଆସିଥିଲେ, ମାମୁଁ ଘର ମାଇଁ ହେରିକା ସବୁ ଆସିଥିଲେ, ତ ସେମାନେ ବହୁତ ସାରା ପରିବା ନେଇକି ଆସିଥିଲେ ଭଉଣୀ ଘରକୁ। ସେମାନେ ଆସିଥିଲେ ମେଡ଼ିକାଲ ଇଏରେ, ମେଡ଼ିକାଲ ଦେଖିବାକୁ। ତ ମାମୁଁଙ୍କ ପୁଅର ତା ଟିକେ ଗୋଡ଼ ମାନେ ତାଙ୍କର ପ୍ରୋବ୍ଲେମ୍ ହେଇଛି, ତ ଆକ୍ସିଡେଣ୍ଟ ହେଇଥିଲା, ତ ସେଇ ଗୋଡ଼ ପାଇଁ ସେ ଦେଖିବାକୁ ଆସିଥିଲେ ଏଇଠି ଆପୋଲୋରେ। ତ ଦେଖେଇକି ଏଇଠିକି ଆସିଥିଲେ ଯେହେତୁ, ତ ମାମୁଁ ଘର ବହୁତ ସାରା ପରିବା ହୁଏ, ତ ସେ ପରିବା ନେଇକି ଆସିଥିଲେ। ଭଉଣୀ ତାର ଆମ ଉପରେ ଟିକେ ଦେଇ ତାର ସେ ମୋତେ ବହୁତ ସାରା ପୋଟଳ, କଲରା, ବାଇଗଣ, ସେ କେତେ କ'ଣ ପରିବା ମେଞ୍ଚେ ଖଣ୍ଡ ଦେଇଥିଲା। ତ ଏବେ ତ ଜାଣିଥିବେ ଖରା ଦିନ ସବୁ ପଚି ପାଚି ଯାଉଛି, ତ ଫ୍ରିଜରେ ରଖିକି ତଥାପି ପାଚି ମାନେ ଅଧା ପାଚିଗଲାଣି ପୋଟଳ। ତ ସେଥିପାଇଁ ଆଜି ମୁଁ ପୋଟଳ ବନେଇଦେବି। ତ ପୋଟଳ ଏଠି କାଟି ଦେଇଛି, ତ ଚାଲନ୍ତୁ ଏବେ ବନେଇବା, କାହିଁକିନା ଆସି 11:30 ହେଇଗଲାଣି। ଫଟାଫଟ ଭାତ ଏପଟରେ ବସେଇଦିଏ, ଏପଟେ ଡାଲି ବସେଇଦେବି, ଏପଟରେ ପୋଟଳ ତରକାରୀ। ତ ଚାଲନ୍ତୁ ରେଡ଼ି କରିଦେବା, ଏବେ ବନେଇବା। ତ ମିଷ୍ଟି ଆମର ବସିଯାଇଛି ସେଠି, ଗାଧେଇକି ଆସିବ, ତାକୁ ଖାଇବାକୁ ଦେବି, ସେ ଟିକେ ଖାଉଛି, ତାପରେ ତାକୁ ଫ୍ରୁଟ୍ସ କାଟିକି ଦେବି, ଖାଇବ। ତ ଚାଲନ୍ତୁ ଏବେ ଫଟାଫଟ ଖାଇବା ରେଡ଼ି କରିବା। ତ ଏବେ ପୋଟଳ ଆଳୁ ଭାଜିଦେବା, କାହିଁକି ନା ତେଲରେ ଟିକେ ହଳଦୀ ପକାଇଦେଲି, ଯେହେତୁ ପୋଟଳ ଗୁଡ଼ା ପାଣିରେ ଧୁଆ ହେଇଛି, କାହିଁକିନା ସେଗୁଡ଼ା ତେଲରେ ଡାଇରେକ୍ଟ ପଡ଼ିଲା ନା ଛିଟିକିବ ଚାରିଆଡ଼େ। ତ ଟିକେ ହଳଦୀ ପକାଇଦେଲେ ତେଲରେ ଜମା ବି ବାହାରେ ଛିଟିକିବନି। ଦେଖନ୍ତୁ, କିଛି ବି ଛିଟିକିବନି ବାହାରେ। ତ ସେଥିପାଇଁ ଟିକେ ଆଗେ ତେଲରେ ହଳଦୀ ପକାଇଦେଲେ ଭଲ। ହେଇଛି ଗୋଟେ ଚା।
ତ ଏଠି ଆମ ପୋଟଳ କଷା ହେଇଗଲା। ବାସ୍ ଟିକେ ପାଣି ଦେଇଦେବି, ତାପରେ ଜଷ୍ଟ ଟିକେ ଟିକେ ପାଣି ଦେବି, ଆଉ ବେଶୀ ଝୋଳ ରଖିବିନି, ବାସ୍ କଷା ଭଳିଆ ଟିକେ ରହିବ। ତ ଆମର ତାପରେ ରେଡ଼ି ହେଇଯିବ। ତ ଏଠି ମିଷ୍ଟି ବି ପୁରା ତାକୁ ନିଦ ଲାଗିଲାଣି, ଯେହେତୁ ଆଜି ସେ ଯେହେତୁ ସକାଳୁ ସ୍କୁଲ ଯାଉଛି, ବହୁତ ଜଲ୍ଦି ବି ଉଠୁଛି, ତ ସେଥିପାଇଁ ତାକୁ ମୁଁ ଫଟାଫଟ ବନେଇଲେ ହିଁ ସେ ଖାଇବ। ତ ଚାଲନ୍ତୁ, ଏଠି ପୋଟଳ ବନେଇଲା ପରେ ଆଉ ସବୁ ତ ମୁଁ କରିସାରିଲିଣି, ତାପରେ ଖାଇବା ଷ୍ଟାର୍ଟ କରିଦେବା।
ଦେଖିପାରୁଥିବେ ଖରା କେତେ ଜୋର ହେଉଛି। ଆସିକି ଟାଇମ୍ ଆସିକି 3:30 ହେଲାଣି। ତ ଖାଇବା ପିଇବା ସରିଲା ପରେ ଏମାନେ ଦେଖ କେମିତି ଶୋଇଛନ୍ତି, ପୁରା ଆରାମସେ ଶୋଇପଡ଼ିଛନ୍ତି। ତ ମୁଁ ଏଠି ଟିକେ ଶୋଇଥିଲି, ମୁଁ ଟିକେ ମାନେ ଆସିକି ଶୋଇପଡ଼ି ଯାଇଥିଲି, ମାନେ ଖାଇକି ଖାଇବା ପରେ ଆଉ ଭିଡ଼ିଓ ବନେଇ ନଥିଲି, ବନେଇବାକୁ ମାନେ ଭୁଲି ଯାଇଛି ଭିଡ଼ିଓ ବନେଇବା, ମାନେ ଫୋନ୍ ଆଉ ନେଇନି। ତ ଯାଇକି ମିଷ୍ଟିକି ବହୁତ ଜୋର ଭୋକ ଲାଗୁଥିଲା, ମୁଁ ଖାଇବା ବନେଇ ଦେଇଥିଲି। ବନେଇଲା ପରେ ତାପରେ ଖାଇବା ପିଇବା ସରିକି ସବୁ କାମ ଫିନିଶ୍ ହେଲା ପରେ ଯାଇକି ଟିକେ ଶୋଇପଡ଼ିଥିଲେ ସବୁ। ମୋତେ ବି ଟିକେ ମିଷ୍ଟିକି ଶୋଇ ଦେଇଥିଲି, ନିଦ ଟିକେ ଲାଗିଯାଇଥିଲା। ତ ଏବେ 3:30 ହେଇଗଲାଣି, ତ ନିଦ ଉଠିଗଲି ଏବେ। ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା। ଆଉ ତାପରେ ଡ୍ରେସ୍ ବି ସବୁ ଥିଲା ଶୁଖେଇଥିଲି, ତାକୁ ସବୁ ତୋଳିଲି। ଖରା ପ୍ରବଳ ହେଉଛି, ଦେଖିପାରୁଥିବେ ପୁରା ମାନେ ଏମିତି ଖରା, ପ୍ରବଳ ଖରା, ବାହାରେ କିଛି ଦେଖାଯାଉନି, ମାନେ ଏମିତି ଖରା ହେଉଛି। ତ ଡ୍ରେସ୍ ସବୁ ତୋଳିକି ନେଇଗଲି। ଛାତରେ ବି ଅଧା ଶୁଖେଇଥିଲି ଆଉ ଏ ବାଲକୋନିରେ ବି ଶୁଖେଇଥିଲି। ଛାତରୁ ଯାଇକି ତୋଳିକି ନେଇ ଆସିଲି, ତାପରେ ବାଲକୋନି ଶୁଖେଇଲି। ବାବାରେ, କି ଗରମ! ତ ଟିକେ ମାନେ କବାଟ ଆଲୁଅ ଟିକେ ହେଇ ପଡ଼ିଲା, ଖରା ଏତେ ଜୋର ହେଉଛି ନା, ଡୋର୍ ଖୋଲିଦେଲା ବେଳକୁ ବାଲକୋନିର ପୁରା ଘର ଆଲୁଅ। ଟିକେ ଆଲୁଅ ହେଲା ମାନେ ମିଷ୍ଟିର ନିଦ ଭାଙ୍ଗିବ, ଅନ୍ଧାର ପୁରା ହେଇଯିବ, ସେ ଆରାମସେ ଶୋଇବ। କବାଟଟା ଦେଇଦେଲି। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା। ଆଉ ପୋଟଳ ତରକାରୀ କରିଦେଇଥିଲି, ପୋଟଳ ଆଳୁ କଷା, ଝୋଳ ରଖିନଥିଲି, କଷା କରିଦେଇଥିଲି। ତାପରେ ଭାତ, ଡାଲି, ତା ସହିତ ଆମ୍ବ ଚଟଣି କରିଥିଲି। ଆଉ ଆଜି ମୋର ଉପରେ ଭଉଣୀ ଦେଇଥିଲା ଆଜି କ'ଣ ଶାଗ ଭଜା ଆଉ କଲରା ଭଜା। କିନ୍ତୁ ମୁଁ କଲରା ଭାଜିଥାନ୍ତି, ସେ କହିଲା ମୁଁ ଭାଜିଛୁ, ତୁ ଆଉ ଭାଜନା, କାହିଁକିନା ତାଙ୍କ ଘରେ ବି କେହି କଲରା ଖାଆନ୍ତିନି, ସିଏ ଏକା ଖାଇବ। ତ ସେ ମିଷ୍ଟି ପାଇଁ ତାର ଭାଜିଦେଲା। ତ ସେ ତାର କଲରା ଭଜା ଦେଇଥିଲା, ତ ଆମେ ଖାଇଦେଲୁ। ତାପରେ ଖାଇ ପିଇକି ସେ ଶୋଇପଡ଼ିଥିଲୁ, ଆଉ କ'ଣ କରିବା। ସେପଟେ ସବୁ କଲର୍ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୁଁ ଚାଲିଲି, ଏଡ଼ିଟିଂ ଫେଡ଼ିଟିଂ କରିବି, ଯାହା କରିବି, ତାପରେ ଆପଣମାନଙ୍କ ସହିତ ଇଭିନିଂରେ ଦେଖାହେଉଛି ନା କ'ଣ କହୁଛନ୍ତି? ତ ଏବେ ସନ୍ଧ୍ୟା ସରିଲାଣି, ତ ଚାଲିଲୁ ଏବେ ଟିକେ ମିଷ୍ଟିକି ସାଇକେଲ ଚଲେଇବା ପାଇଁ ଯିବା। ଗୁଗୁଲୁ, ଆସ ଯିବା। କ'ଣ ସେଇଟା? ହଁ।
ମତେ କେତେ ପସନ୍ଦ।
ହଉ ଚାଲ। ତ ଆଜି ଫୁଟା ତରକାରୀ କରିବି ଆଉ ରୁଟି ସରିଗଲାଣି। ତ ଏଠି ପିଆଜ କାଟିଦେବା, ଫୁଟେଇଦେବା ଆଜି ତରକାରୀ। ଏବେ ଆସିକି ହେଲାଣି 9ଟା ବାଜିଲାଣି, ରୁଟି ସରିଗଲା। ଗରମ ମାନେ ପ୍ରବଳ, ମାନେ ଝାଳ ବୋହୁଛି, ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି ଝାଳ ଲାଗି। ମୁଁ ଏଠି ପିଆଜ ଯେଉଁ ସବୁ ପରିବା ପକେଇକି ସିଝେଇଛି, ତାକୁ ଛୁଙ୍କ ମାରିବି। ତ ଚାଲ, ସେଇଟା ଆଜି ରାତିରେ ରୁଟି ଆଉ ଫୁଟା ତରକାରୀ। ତ ସେଇଟା ସବୁଠୁ ହେଲ୍ଦି ଖାଇବା, ପରିବା ସବୁ ମାନେ ହେଲ୍ଦି। ଏବେ ଯେତେ ଗ୍ରୀନ୍ ଭେଜିଟେବୁଲ୍ ଖାଇବା ଦରକାର। ତ ସେଥିପାଇଁ ଆମର ସବୁବେଳେ ଏମିତି ରାତିରେ ଏମିତି ସବୁବେଳେ ହୁଏ, ପରିବା ପକେଇକି କେବେ କେବେ ମଟର ଫଟର ତରକାରୀ ଏମିତି। ଆଉ ନହେଲେ ସବୁବେଳେ ପ୍ରାୟ ବେଶୀ ପରିବା ହୁଏ, କାହିଁକିନା ମିଷ୍ଟି ଯେହେତୁ ଛୁଆଟା ଅଛି, ତାକୁ ଯେତେ ଭେଜିଟେବୁଲ୍ ଏଇନା ଦେବା କଥା। ତ ସେଥିପାଇଁ ମୁଁ ସବୁବେଳେ ପରିବା ମାନେ ଯେତେ ପରିବା ଫରିବା ସବୁ ସେଇଥିରେ ମାନେ ତାକୁ ମାନେ ଖାଇବା କରେ, ଯେହେତୁ ଆମେ ବି ଖାଇପାରିବୁ, ତା ସହିତ ସିଏ ବି ଖାଇବ। ଆମେ ନ ଖାଇଲେ ତ ସିଏ ଖାଇବନି। ଆମେ ଅଲଗା ଖାଇଲେ, ଛୋଟ ଛୁଆ ଏବେ ତାଙ୍କର ମାଇଣ୍ଡ ହେଲା, ସେ ଯାହା ଦେଖିବେ ସେଇ ଜିନିଷ ହିଁ କରିବେ। ତ ଯେହେତୁ ଆମେ ଯଦି ସେଇଟା ଖାଇବୁ, ଆମ ସାଙ୍ଗରେ ସେ ବସିକି ସବୁବେଳେ ଖାଏ, ତ ଆମେ ଖାଇଲା ମାନେ ସିଏ ବି ଦେଖେ। ସେ ସେଥିପାଇଁ ସବୁ ଜିନିଷ, ସେ କିଛି ବି ଜିନିଷ ତାକୁ ଯାହା ବି ଏମିତି ତାର କିଛି ଫେଭରାଇଟ୍ ଜିନିଷ ଅଛି, ଯେଉଁଟାକି କଲରା ଭଜା, ଭେଣ୍ଡି ଭଜା ହେଇଗଲା, ଏମିତି କିଛି ଅଛି, ଫିର୍ ବି ସେ ସବୁ ଜିନିଷ ମାନେ ଖାଏ। ସେଇଟା ହେଇଥିଲେ ସାଇଡ଼୍ରେ ସେଇଟା ଖାଇବ, ତା ସହିତ ଅଲଗା ବି ଯାହା ଦେଲେ ସେ ଖାଇଦେବ। କିନ୍ତୁ ସେଇଟା ଟିକେ ଦରକାର। ଆଉ ବାଇଗଣ ମାନେ ସେଇ ପରିବା ସବୁ ଭଜା ତାର ବହୁତ ପସନ୍ଦ, ଭଜା ଜିନିଷ। ତ ଚାଲନ୍ତୁ, ଆଗେ ମୁଁ ଏଠି ଛୁଙ୍କ ମାରିଦେବି, ତାପରେ କଥା ଅଛି। ତ ଏଠି ପିଆଜ, ଖାଲି ପିଆଜର ଛୁଙ୍କ ମରାହବ। ପିଆଜ ଦେଇଦେଲି, ତାପରେ ଟମାଟର ଯେଉଁ ବଏଲ୍ ହେଇଥିଲା ସେଇଟା ଦେଇଦେଇଛି।
ଆମର ଟିକେ ଜଣା ନାହିଁ, ହଉ ଦେଖାଯିବ।
ଖାଲି ଜଲ୍ଦି ଜଲ୍ଦି ଫଟାଫଟ ଚୋବା, କୁହ ନା, ଜଲ୍ଦି ଚୋବା କୁହ। ମୋର ଏଇ ସରିଗଲା, ଟୁ ଫିନିଶ୍।
ପେଟିଏମ୍ କୋଉ କମ୍ପାନୀର?
ଦେଖିବା, ଗୁଗୁଲ ଦେଖ କେତେ ଜଲ୍ଦି ଫଟାଫଟ ଫିନିଶ୍ କରିଦେବ।
କଲୁ ଜଲ୍ଦି ଚୋବେଇବେ।
ମାନେ
ମୁଁ ଛୋଟବେଳେ ଗୋଟେ
ଏ ଯୋଉ ଏଇଠି ଜମ୍ପ କରିଥିଲେ।
ଏଗୁଡ଼ା ବି ଦରକାର ନାହିଁ।
ଜମ୍ପ କରୁଥିଲୁ।
Cooperative bank.
ସିଡ଼ିରେ।
Cooperative bank.
ସିଡ଼ିରେ ଯୋଉ ଇଏରେ ଜମ୍ପ କରିଥିଲେ କରିପାରିଲି।
ଜମ୍ପ କରୁଥିଲୁ।
Finance bank.
ମୋର କି ବ୍ୟାଙ୍କ?
ହଁ।
ରୁଟି ସହିତ ଚୋବା, ଏଇଟା ଏଇଠି ଲଗେଇଦେ।
କଣ କଣ?
ହୁଁ।
କଣ?
ପୁରା ଫ୍ୟାମିଲି ବସିକି ଖାଇବା ଏକା ସାଙ୍ଗରେ। ଆମେ ସବୁଦିନ ଏମିତି ଖାଉ ସାଙ୍ଗ ହେଇକି ବସିକି। ତ ଆଜି ବି ଚାଲିଛି ଖାଇବା।
ମାମା, ଛୋଟ ଷ୍ଟୋରି କହୁନ।
ହଁ, କହିପା। ତ ଚାଲ, ଫଟାଫଟ ଖାଅ।
Schedule commercial bank.
ଦି ଜଣ ଖାଉଛନ୍ତି ଆଉ ଗପ ବି ଚାଲିଛି ତା ସହିତ ଦି ଭାଇଙ୍କର।
ଆବାଜଟା କୋଉଥିରେ?
ଗୁଗୁଲୁ ଖାଲି ବସିକିରି ଖାଲି ମୋତେ ଷ୍ଟୋରି କୁହ, ଷ୍ଟୋରି କୁହ, ଛୋଟବେଳେ ଷ୍ଟୋରି କୁହ। ପାଟିରୁ ସରିଲେ, ଏଇ ପାଟିରୁ ଯଦି ଜଲ୍ଦି ସରିଦେବ, ମୁଁ ଛୋଟବେଳେ ଷ୍ଟୋରି କହିବି, ହେଲା? ଯଦି ଜଲ୍ଦି ପାଟି। ହଁ।
କୁହ।
ଗୋଟିଏ ଯାଉଥିଲା ଦିନେ, ଆମେ ପାର୍କ ଯାଉଥିଲେ ଛୋଟବେଳେ।
ଜମ୍ପ କରୁଥିଲା।
ସେଠି ଛୋଟବେଳେ କେହି ଜମ୍ପ କରନ୍ତିନି ବା, ତମେ ବା କରିନ କେବେ ଛୋଟବେଳେ ସେ ଯେଉଁ ଜମ୍ପରେ? ସେଇଟା ଭଲ ନୁହଁ, ସେଇଟା ଜମ୍ପ କଲେ।
ନା, ମୁଁ ଏଇଟା ବସିଥିଲି।
ଆମେ ସ୍ଲାଇଡ୍ ଖେଳ ଖାଲି, ସ୍ଲାଇଡ୍ରେ ଆଉ ଝୁଲା, ଯେଉଁ ଝୁଲାରେ ଖେଳ।
ନା, ସ୍ଲାଇଡ୍ ଆଉ ଝୁଲା ଲଗେଇ ଦଉନ, ଖେଳିବି ସବୁ।